ଗୋ-ମାଫିଆଙ୍କ ଘରେ ପୋଲିସର ଚଢାଉ। କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଗୋରୁ ବ୍ୟବସାୟୀଙ୍କ ଘରେ ଚଢାଉ କରୁଛି ପୋଲିସ ପ୍ରଶାସନ। ଗୋରୁ ଚାଲାଣ କରି କଳାଧନ ଠୁଳ କରିଥିବା ଅଭିଯୋଗରେ ଏହି ତଦନ୍ତ କରୁଛି ପୋଲିସ। କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପୋଲିସର ମିଳିତ ଉଦ୍ୟମରେ ଏହି ଚଢାଉ କରାଯାଉଛି। ଦିନକୁ ଦିନ ରାଜ୍ୟରେ ଗୋ ଚାଲାଣ ବୃଦ୍ଧି ପାଉଥିବା ବେଳେ ପୋଲିସ ପକ୍ଷରୁ ଏହିଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଅଭିଯାନରେ କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବାର ସୂଚନା ରହିଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଟେଣ୍ଟପୋଷି ଓ କେନ୍ଦେଇ ଗ୍ରାମ ସହିତ ବିଶୋଇ ଥାନା ଅଞ୍ଚଳର ଗୋ-ମାଫିଆଙ୍କ ଘରେ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ସେହିପରି କରଞ୍ଜିଆ, ଝାରପୋଖରିଆ, ଚଢ଼େଇଭୋଳ ଆଦି ସ୍ଥାନରେ ଗୋ-ମାଫିଆଙ୍କ ଘର ଓ ଦୋକାନରେ ସ୍ଥାନୀୟ ପୋଲିସ ସହାୟତାରେ କେଉଁଝର ପୋଲିସ ଚଢ଼ାଉ ଜାରି ରଖିଛି। ତେବେ ଚଢ଼ାଉ ସମୟରେ ନଗଦ ଲକ୍ଷାଧିକ ଟଙ୍କା ସହିତ ସେମାନଙ୍କ ପାଖରୁ ସୁନା ଗହଣା ଜବତ କରାଯାଇଥିବା ସୂଚନା ରହିଛି।
ଆମେ ଖବର ପାଇଲୁ ଯେ ଆପଣଙ୍କର କେଉଁଝର ଜିଲ୍ଲାରେ କିଛି ଇଲିଗାଲ କାଉ ଟ୍ରାନ୍ସପୋର୍ଟେସନ୍ ହେଉଥିଲା। ସେମାନେ କିଛି ଆକ୍ୟୁଜ୍ ଧରା ପଡ଼ିଲେ। ଧରା ପଡ଼ିଲା ପରେ ତାକୁ ଇଣ୍ଟରୋଗେସନ୍ ଆଉ ବିଭିନ୍ନ ୱେରେ ଏସ୍ପି କେଉଁଝର ସେଟାକୁ ତର୍ଜମା କରିକି ଜାଣିଲେ ଯେ ସେଥିରେ କିଛି ବାହାର ସାଇଡ଼୍ର କିଛି ମାଫିଆମାନଙ୍କର ଇନଭଲଭମେଣ୍ଟ ଅଛି। ତ ସେଇଟାକୁ ଆଧାର କରିକି କେଉଁଝର କୋର୍ଟର ଏସଡିଜେଏମ୍ କେଉଁଝରଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ କେଉଁଝରରୁ ଟିମ୍ ଆସିକି ବିଭିନ୍ନ ଏରିଆରେ ସେମାନେ ଯେଉଁମାନେ ଗୋରୁ ମାଫିଆ ଅଛନ୍ତି, ସେମାନଙ୍କୁ ସେମାନେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ ଗୋଟେ ଆସି କରୁଛନ୍ତି। ବର୍ତ୍ତମାନ ଚାଲିଛି ଆମର ଝାରପୋଖରିଆ ଅଞ୍ଚଳରେ ବି ଚାଲିଛି, କରଞ୍ଜିଆ ଅଞ୍ଚଳରେ ଚାଲିଛି। ଆମେ ଖବର ପାଉଛୁ ସେଇଟା ଆମର ଭଦ୍ରକରେ ଆଉ ଯାଜପୁରରେ ମଧ୍ୟ ସେମିତି ରେଡ୍ ଚାଲିଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।